ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my YouTube channel Dazzling Soma Lifestyle. ତ ଗାଇସ୍, ଏବେ ମୁଁ ଖାଲି ବ୍ୟାଗ୍ରେ ଖାତା ପେନ୍ ଭରି କରିକି କଲେଜକୁ ଯିବି। ତ ମୁଁ ଯାଏ ଫାଷ୍ଟ କଲେଜକୁ। କଲେଜ ଯିବା ପାଇଁ ବ୍ୟାଗ୍ ରେଡ଼ି କରିଦିଏ, ଦେନ୍ I card ପକେଇବି, ଦେନ୍ କଲେଜ ବାହାରିବି। ତ ଚାଲନ୍ତୁ, ଆଜି କଲେଜରେ କ'ଣ ସବୁ ହେଉଛି, କଲେଜରେ ଗଲେ ଆପଣଙ୍କୁ ଗୋଟେ କଥା କହିବି। ତ ଭିଡ଼ିଓକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ କଥାଟା। ତ ଗାଇସ୍, ଏବେ ମୁଁ ରେଡ଼ି ହେଇଗଲିଣି ଫାଇନାଲି। ଆଉ ଆମ ପୁଅ ସାଇକେଲ ପୁରା ବାହାର କରିଦେଇଛି ରାସ୍ତାରେ। ତ ଆପଣ ଭାବେ ଏପଟେ ମୁଁ କାହାକୁ ପ୍ରଣାମ କଲି। ତ ଚାଲନ୍ତୁ, ଦେଖେଇ ଦେଉଛି, ଏଇଠି ମୁଁ ରଖିଛି ଠାକୁର। ମାନେ କିଟି କଲ୍ କରିଥିଲା, ସେ ଆସିଲେ ଏବେ ମୁଁ ଖାଲି କଲେଜକୁ ଯିବି, ତାପରେ କଲେଜରେ ସେଇ କଥାଟା କହିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, କଲେଜକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ଏମାନଙ୍କୁ ଦେଖନ୍ତୁ, ଏମାନଙ୍କୁ ଦେଖନ୍ତୁ।
ଏଇନା ସାଙ୍ଗେ ସାଙ୍ଗେ ହେଇଛି, ଦେଖିଲୁ।
ପୂଜା, ତୁ ଆଉନୁ ଜମା ଭିଡ଼ିଓରେ, ଖାଲି ଅନ୍ଧାର ଆଉଛୁ। ଖାଇବାର ତୁଳନା ନାହିଁ। ସବୁଦିନ କେତେ ଖାଉଛୁ? ଆଉ
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
ତୁ କେତେ ଖାଉଛୁ ଚିନ୍ତା କର, ଚିନ୍ତା।
ଇଚ୍ଛା ହବ ଖାଇଚାଲ।
ଚିନ୍ତା କର।
ତୁ ଆସେ, ଚିନ୍ତା କରିବୁ ପରେ।
ବରା ଖାଇ ହେଗୁସର ବରା ଦିଟା।
ତୁ ଆସେ ଆସେ, ତୁ ଯା ଜଲ୍ଦି ପକେଇ ହାତ।
ତ ସାଙ୍ଗମାନେ, ଆପଣ ଡାଇରେକ୍ଟ ମୋତେ କଲେଜରୁ ଏଠି ଦେଖିଲେ, ମାନେ ଆମ ଘରେ ରାତି 11ଟା ହେଲାଣି। ଏବେ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ମୁଁ ତ ଭାବିଥିଲି କି ଆଜିର ବ୍ଲଗ୍ ଟୋଟାଲି ପୁରା ଆଜି ମୁଁ ଯେଉଁଟା ଯେତିକି ବି ସୁଟ୍ କରିଛି, ସେଗୁଡ଼ା ଆଜି ମୁଁ କାଲି ପକେଇବିନି। ତାପରେ କହିଲି ନାହିଁ, ଯେଉଁଟା ଚାଲିଛି ଚାଲିଥାଉ, ତାକୁ ପୁଣି ଗୋଟେ ଡିଷ୍ଟର୍ବାନ୍ସ କଲେ ଭଲ ହେବନି କଥାଟା। ତ ଆପଣମାନଙ୍କୁ ମୁଁ କହିଥିଲି କଲେଜରେ ଗୋଟେ କଥା କହିବି, ସେ କଥାଟା ମୁଁ ଆପଣମାନଙ୍କୁ କହି ବି ପାରିନି। ମାନେ ସିଚୁଏସନ୍ ଏମିତି ଥିଲା ଯେ, ଏମିତି ବଦଳିଗଲା ଯେ ମାନେ ମୁଁ ସେ କଥାଟା ଟୋଟାଲି ପୁରା ମୋ ମାଇଣ୍ଡରୁ ହିଁ ହଟିଗଲା। ମାନେ ଏଇ କଥାଟା ସେଇଟା ଆକ୍ଚୁଆଲି ଥିଲା ଗୋଟେ ଫନି, ଏମିତି କିଛି ଫନି ୱେରେ ଗୋଟେ କଥାଟେ ଥିଲା, ଯେଉଁଟା ଆପଣମାନଙ୍କୁ ମୁଁ ଜଣେଇଥାନ୍ତି। କିନ୍ତୁ ମାନେ ଏତେ କଲେଜରେ ସିଚୁଏସନ୍ ବିଗିଡ଼ିଗଲା, ଡାଇରେକ୍ଟ ଆପଣମାନେ ନା କଲେଜର ଆଉ କିଛି କ୍ଲିପ୍ ପାଇଲେ ନା ଆସିଲା ପରେ ଘରେ କିଛି, ଡାଇରେକ୍ଟ ରାତି 11ଟାରେ ଭିଡ଼ିଓ ସୁଟ୍ ହେଉଛି। ଆକ୍ଚୁଆଲି ଏମିତି ହିଁ କିଛି ଥିଲା ସିଚୁଏସନ୍। ମାନେ ମୁଡ଼୍ ପୁରା ଅଫ୍ ହେଇଗଲା, ପୁରା ପୁରା ଯେମିତି ମାଇଣ୍ଡଟା ପୁରା ଯେମିତି ସଟକିଗଲା, ଏଇ ଟାଇପ୍ର କିଛି ଥିଲା। ତ ମାନେ ସେଇ ମୁଡ଼୍ ଅଫ୍ରେ ମୋତେ ଯାହା ତ ଯାହା ଥଣ୍ଡା ହେଇଥିଲା, ଆପଣ ଜାଣିଛନ୍ତି। କିନ୍ତୁ ସେ ମୁଡ଼୍ ଅଫ୍ରେ ମୋତେ ଆସିକି ମାନେ ଜ୍ୱର ଡାଇରେକ୍ଟ ତାତି ଆଣିଲା ପୁରା, ମାନେ ଯେମିତି ସିରିୟସ୍ ପେସେଣ୍ଟ ଟାଇପ୍ର ମୋତେ ଫିଲ୍ ହେଲା। ଘରେ ଆସିକି ମୁଁ ଏମିତି ସିଚୁଏସନ୍ରେ ପହଞ୍ଚିଲି। ତ ମାନେ କୁହନ୍ତିନି କି, ମାନେ ଗୋଟେ ଭଲ ମଣିଷ ବି ଡିପ୍ରେସନ୍ରେ କି ଟେନସନ୍ରେ ରହିଲେ ମାନେ ରୋଗିଣା ହେଇଯାଏ, ସେଇଭଳି ସିଚୁଏସନ୍ ଆକ୍ଚୁଆଲି ହେଇଯିବ ମାନେ ଆମ ସହିତ, ମାନେ ମୋ ସହିତ ବି, ଆମ ସହିତ ବି। ତ ସେଇ କଥାଟାକୁ ଆକ୍ଚୁଆଲି ମୁଁ ପବ୍ଲିଶ କରିବାକୁ ଚାହୁଁନି। ପବ୍ଲିଶ କଲେ କରିବାଟା ଭଲ ନୁହେଁ। ସେମିତି କିଛି ମାନେ ମୋର ସେମିତି କିଛି ପର୍ସନାଲ୍ କଥା ସେଇଟା ନୁହେଁ, ଆକ୍ଚୁଆଲି ସେଇଟା ଗୋଟେ ସାମୂହିକ କଥାଟେ। ଆଉ ତ ଆମ ପୁଅ ଯାଇଥିଲା, ମାନେ ୱାନ୍ ପାସ୍ ଯାଇଥିଲା ଶୋଇକି ଉଠିକି, ମାନେ ମୁଁ ଏଇନେ ଭିଡ଼ିଓ ସୁଟ୍ କରୁଛି, ତୁ ଶୋଇପଡ଼। ତ ହଁ, ମୁଁ କ'ଣ କହୁଥିଲି କି, ମାନେ ସେଥିପାଇଁ ଆପଣ, କାରଣ ମୁଁ ଏଇ ଭିଡ଼ିଓଟା ମୁଁ ଭାବିଲି, ଯେଉଁ ଭାବିଥିଲି ତ ଅପଲୋଡ଼ କରିବିନି, ତାପରେ ଭାବିଲି ପୁଣି କଣ୍ଟିନ୍ୟୁ କରିବି, କରୁଛି ତ କରୁଛି, ପୁଣି ଏଟାକୁ କାହିଁ ଡିଷ୍ଟର୍ବ କରିବି, ସେଥିପାଇଁ ପୁଣି କଣ୍ଟିନ୍ୟୁ କଲି। ପୁଣି ଏଇ କଥାଟା ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି ଯେ ମାନେ ଆପଣମାନେ କାଳେ ଭାବିବେ ମୁଁ କହିଲି ଫାଷ୍ଟ ଷ୍ଟାର୍ଟିଂରୁ କହିଲି ଗୋଟେ କଥା କହିବି, ଗୋଟେ କଥା କହିବି, ଲାଷ୍ଟ ପର୍ଯ୍ୟନ୍ତ ଆଣିଲି କେବଳ ଭ୍ୟୁ ପାଇଁ, ଆଉ ଆପଣମାନେ ଆକ୍ଚୁଆଲି ସେମିତି କିଛି କଥା ନଥିଲା, ଆପଣମାନେ ସେଇଠୁ ତାପରେ ଓଲଟାପାଲଟା କମେଣ୍ଟ ଦେବେ। ତ ସେଥିପାଇଁ ମୁଁ କହିଦେଲି କି ଏମିତି କିଛି ହେଇଥିଲା, କିନ୍ତୁ ସେଇ କଥାଟା ଆପଣମାନଙ୍କ ଆଗରେ ମୁଁ କହିପାରୁନି ଆକ୍ଚୁଆଲି କ'ଣ ସେ କଥାଟା କହିବାଟା ଭଲ ନୁହେଁ, ଏମିତି କିଛି ହୁଏତ ଏମିତି କହିବାଟା ଭଲ ନୁହେଁ, ତ ମୁଁ କହିବିନି, ଛାଡ଼ ସେସବୁ କଥା। ଏମିତି ହେଇକି ଆକ୍ଚୁଆଲି ଦିନଟା ପଳେଇଲା, ସେଥିପାଇଁ ମୁଁ ବ୍ଲଗ୍କୁ ବି କଣ୍ଟିନ୍ୟୁ କରିପାରିଲିନି ନା। ମୁଁ ମାନେ ମୁଁ ପୁରା ଜ୍ୱର ଦେଖିପାରୁଥିବେ, ଆପଣଙ୍କୁ ଦେଖେଇ ଦେଉଛି, ମାନେ ଏଇ ଶୋଇକି ଉଠିଲା ପରେ ମୋ ଦେହରୁ ଏତେ ଯେଉଁ ଝାଳ ବାହାରିଲା, ଟିକେ ହାଲକା ଲାଗିଲା, କିନ୍ତୁ ମୁଁ କଲେଜରୁ ଆସିଲା ବେଳକୁ ଏତେ ଜୋରରେ ମୋ ଅବସ୍ଥା ଖରାପ ହେଇଯାଇଥିଲା। ଦେଖିପାରୁଥିବେ ଏଇଠି ଯେତେ ସବୁ ମେଡ଼ିସିନ ଅଛି, ଏଇଠି ଯେତେ ସବୁ ମେଡ଼ିସିନ ଅଛି, ବର୍ତ୍ତମାନ ମୁଁ ଖାଇବି ସବୁ। ମାନେ ଏମିତି ସଡ଼ନ୍ ଏମିତି ହେଇଯିବ ବୋଲି ମୁଁ ଭାବିନଥିଲି। ଆକ୍ଚୁଆଲି ଆମେ ବି ଏ କଥା ଭାବିକି ରହିଯାଇଥିଲେ ହେଇଥାନ୍ତା କି ଏତେ କଥା ମାଇଣ୍ଡକୁ ନ ନେଇକି ନିଜେ ନିଜେ ଟେନସନ୍ ହେଇକି ନିଜେ ନିଜ ଦେହ ଖରାପ କରୁଛୁ। ଭଲ ଲାଗୁନି ଯେଉଁ ଜିନିଷଟା ଭଲ ଲାଗୁନି, ଆଉ କ'ଣ କରିବା। ତ ଚାଲ, ମୁଁ ଏବେ ମେଡ଼ିସିନ ଖାଇଦିଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଟାଇମ୍ ଏତେ ଲେଟ୍ ହେଇଗଲାଣି, ମେଡ଼ିସିନ ଖାଇକି ପୁଣି ଏ ଭିଡ଼ିଓ କେତେବେଳେ ଏଡ଼ିଟିଂ କରିକି ପକେଇବି ମୋତେ ଗୋଟେ। ଆଉ ଯଦି ବି କେମିତି କେମିତି ମୋତେ ଲାଗୁଛି, ଯଦି ବି କାଲି ଟିକେ ଭିଡ଼ିଓ ଲେଟ୍ରେ ବି ପଡ଼ିଯାଏ, ତାହେଲେ ସେଥିପାଇଁ ମୁଁ ଆଗୁଆ ସରି କହିଦେଉଛି। ଆଉ ଭିଡ଼ିଓରେ ଗୋଟେ କଥା କହିବାକୁ ଯାଇକି ମୁଁ କହିନି, ସେଥିପାଇଁ ବି ସରି କହିଦେଉଛି ଆପଣମାନଙ୍କୁ। ସେ କଥାଟା ମୁଁ କହିବି ଆଉ କେତେବେଳେ, ନିହାତି କହିବି ଆଉ କେତେବେଳେ, କାଲି ଯଦି ହେବ ହୁଏ ତ ମୁଡ଼୍ ଯଦି ଭଲ ରହେ ମୁଁ ତାହେଲେ କହିବି। କିନ୍ତୁ ଆଜି ଟିକେ ଭଲ ଲାଗୁନଥିଲା ଆଉ ମୁଡ଼୍ଟା ଏମିତି କିଛି ଖରାପ ଥିଲା। ତ ମୁଁ ଫାଷ୍ଟ ମେଡ଼ିସିନ ଖାଇଦିଏ, ଓଭର ଟାଇମ୍ ହେଇଗଲାଣି। ଏ ମେଡ଼ିସିନ ମୋତେ ଖାସ ପାଇଁ ଖାଇବାକୁ ପଡ଼ିବ। ମୋର ଆକ୍ଚୁଆଲି ମେଡ଼ିସିନ ଖାଇବା ଗୋଟେ ପ୍ରୋବ୍ଲେମ୍ ଯେ ମୁଁ ଯେଉଁ ଟାବଲେଟ୍ଟା ପକାଏ ନା, ମୋର ଜିଭରେ ରହିଯାଏ, ଯାଏନି, ତାପରେ ପାଟି ପୁରା ପିତା, ତାପରେ ବାନ୍ତି, ତାପରେ ମେଡ଼ିସିନ ବାହାରିଯାଏ, ତାପରେ ମେଡ଼ିସିନ ମୋ ବଡ଼ିକୁ ଯାଏନି, ସେ ବାହାରେ ବାହାରେ ପଳେଇଯାଏ। ତ କ'ଣ କରିବା, ଖାଇବାକୁ ପଡ଼ିବ ଯାହା ବି ହେଇଯାଉ। ମୁଁ ଫାଷ୍ଟ ଖାଇଦିଏ। ମୁଁ ଖାଏ, ତାପରେ ଖାଇସାରି ତାପରେ ମୁଁ ଅନ୍ କରିଗଲେ ଆପଣ ହସିବେ ମୋ ଦେଖିକି, କିମ୍ବା ଇରିଟେସନ୍ ବି ଆପଣମାନଙ୍କୁ ହେଇପାରେ ଏ ମୋ ମେଡ଼ିସିନ ଖାଇବା ଦେଖିକି। ତ ମୁଁ ଖାଇସାରେ, ଦେନ୍ ଆପଣଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏଇ ମେଡ଼ିସିନଟାକୁ ଦେଖିପାରୁଥିବେ, ଏଇଟା ଖାସ ପାଇଁ। ମାନେ ଏଇ ମେଡ଼ିସିନଟା ଏଇଗୁଡ଼ା ଦେଖିଲେ ମୋର ମନେ ପଡ଼େ ପିଲାବେଳେ ମୁଁ ଏମିତି ଖାଏ। ଆଗରୁ ଛୋଟ ପିଲାଙ୍କୁ ବେଶୀ ପାଣି ମେଡ଼ିସିନ ଗୁଡ଼ା ଦିଆଯାଏ ନା, ଏଗୁଡ଼ା ମୁଁ ବହୁତ ଖାଇଛି, କିନ୍ତୁ ଏଇନେ ବାନ୍ତି ଲାଗୁଛି। ଆପଣମାନଙ୍କର କ'ଣ ଏଇ ପ୍ରୋବ୍ଲେମ୍ ହୁଏ ମେଡ଼ିସିନ ଖାଇଲା ବେଳେ? ମେଡ଼ିସିନ, ଇଞ୍ଜେକ୍ସନ୍, ମେଡ଼ିକାଲ ଜିନିଷ କିଛି ବି ଦେଖିଲେ ମୋତେ ଏତେ ଭୟ, ଏତେ ଡର, ବିଶ୍ୱାସ କରିବେନି ଆପଣ। କିନ୍ତୁ ଯେହେତୁ ଦେହ ଖରାପ, ବାଧ୍ୟ ଖାଇବା ପାଇଁ। ମେଡ଼ିସିନ ଖାଇବା ଚକ୍କରରେ ପୁରା କଂସାରେ ଫୁଲ୍ ପାଣି ଥିଲା, ପୁରା ଶେଷ ମେଡ଼ିସିନ ଖାଇବା ଚକ୍କରରେ। ପାଟିଟା ଆମର କେମିତି କେମିତି ଲାଗୁଛି। ତ ଗାଇଜ, ମୁଁ କ'ଣ କହୁଥିଲି, ତ ଏମିତି ସବୁ ଭିତରେ ମୁଁ ମାଇଣ୍ଡକୁ ଫାଇନାଲି ସେଟଅପ୍ କଲି ଯେ ନାଇଁ, ଏତେ ୱରିଡ଼ ହେବାନି, ଯାହା ହେଇଛି ହେଇଛି। ମାନେ ମୁଁ ଯେତେ ଚେଷ୍ଟା କରୁଛି ଯେ ମାନେ ଜୀବନରେ କ'ଣ ଅଛି, ଆଜି ଅଛି କାଲିକି ନାହିଁ, ଯେତେ ଚେଷ୍ଟା କରୁଛି ମାନେ ଖୁସିରେ ହିଁ ଖାଲି ରହି, ଖାଲି ଖୁସିରେ ରହିବି, ସମସ୍ତଙ୍କ ସହ ମିଶିକି ରହିବି, ଖୁସିରେ ରହିବି, ହେଲେ ହଉ ହିଁ ନାହିଁ। ମାନେ ମୁଁ ଚେଷ୍ଟା କରୁଛି, କିନ୍ତୁ ମୁଁ ଯାହା ସହିତ ମିଶିକି ରହିବାକୁ ଚାହୁଁଛି ସେ ହିଁ ଗୋଟେ ଗଦ୍ଦାରି କାମ କରୁଛି। ତାପରେ ସୋସାଇଟି ଟେନସନ୍, ଏମିତି ସବୁ ଜିନିଷ ହେଲା ବେଳକୁ ତାପରେ ଜଣକୁ ବିଶ୍ୱାସ କରୁଥିବ, ଆଉ ଜଣେ ପିଠି ପଟେ ଛୁରୀ ଭୁସିବାକୁ ଚେଷ୍ଟା କରୁଥିବ। ଏମିତି ଦୁନିଆ ଭାଇ। ସେଥିପାଇଁ ମୁଁ ମାନେ ଡିସାଇଡ଼୍ କରିପାରୁନି ଯେ ମୁଁ ମାନେ ଲୋକମାନଙ୍କ ସହ ମିଶିକି ରହିବି ନା ଲୋକମାନଙ୍କଠୁ ଦୂରେଇକି ରହିବି, ମାନେ ମୁଁ ଜାଣିପାରୁନି। ତ ସେ ଯାହା ବି ହେଉଛି ହଉ, ମାଇଣ୍ଡ ମୁଁ ପୁରା ସେଟଅପ୍ କଲି, ମୋ ଲାଇଫ୍ ଯେମିତି ଚାଲିଲା ସେମିତି ଚାଲିବ। ଆଉ ଗୋଟେ କଥା, ତ ଜୀବନଟା ତ ଗୋଟେ ସେଉ, ଯାହା ହେଉଛି ହଉ, ଯେମିତି ତ ସେଇଭଳିଆ ଯାହା ହେବ ଦେଖାଯିବ। କିନ୍ତୁ ଯେତେ ଦିନ ରହିବା ଖୁସିରେ ରହିବା, ଭଲରେ ରହିବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଓଭର ଟାଇମ୍ ହେଇଗଲାଣି, ମୁଁ ଏଡ଼ିଟିଂ କରିକି ପୁଣି ଶୋଇବି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ବାଏ।